ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। 5,71,909 ଜଣ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ଆସିବ। ଦିନ 1ଟା ବେଳେ କଟକ ବୋର୍ଡ ଅଫିସରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ ଗଣଶିକ୍ଷା ମନ୍ତ୍ରୀ। ତାର ଘଣ୍ଟାକ ପରେ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ମିଳିବ ରେଜଲ୍ଟ। କରୋନା ଯୋଗୁଁ 2 ବର୍ଷ ପରେ ଏଥର ଅଫଲାଇନରେ ହୋଇଥିଲା ପରୀକ୍ଷା। ନୂଆ ପଦ୍ଧତିରେ ମୂଲ୍ୟାୟନ ହୋଇଥିବାରୁ ପରୀକ୍ଷା ଫଳକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ। ଦୀର୍ଘ 2 ବର୍ଷ ପରେ ଅଫଲାଇନରେ ପରୀକ୍ଷା ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବୋର୍ଡର ଦୁଇଟି ୱେବସାଇଟ୍ ସହିତ ଏସ୍ଏମ୍ଏସ୍ରେ ମଧ୍ୟ ପରୀକ୍ଷା ଫଳ ଜାଣିହେବ। ମୋବାଇଲରେ OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖିବା ପରେ ତାହାକୁ 5676750କୁ ପଠାଇଲେ ରେଜଲ୍ଟ ଆସିଯିବ। Bureau report, RNTV Odia news.